କାଏଁ ଫୁଲ୍ ଫୁଟିଛେ, କେତେ ସୁନ୍ଦରଟେ ଲାଗୁଛେ ରେ ବାବୁ।
ନି ଖୋଲ, ନି ଖୋଲ, ମୋର୍ ଯାହା ହେଇଛେ କବଡ଼ ହିନିସ୍ତା ପସରା। ଚୁରା ଆମେ କାଣା ଚୁରାବୁ ଜିତି। ଦେଖ ତ, ଦେଖ ତ, ପାତି ହେଇଗଲାନ ଗଲା। ସବୁ ଶାଢ଼ୀ କପଡ଼ା ଲତା ତାପି ହେଇଗଲାନ ରାନୁ। ମିଶନରେ ଲାଗି ପଡ଼ିଛେ ରାନୁ, ଆଉ ମୋର୍ ବେଡ୍ ସାରା ଦେଖିପାରୁଥିବେ, ଖାଲି କପଡ଼ା କପଡ଼ା ଫେଲେଇ ଦେଇଛେ। କାଲକେ କେନ୍‌କେ ବରାତି ଯିମା ହୋ? କେନ୍ ଆଡ଼େ ଯିମା ବରାତି? କିଏ ଏନ୍ତା ସ୍ୱେଟର ଲଗଉଥିସି ମେହେନ୍ଦି କର? ଟୁକେଲ୍ ମାନେ ଲଗାସନ୍, ମାଇଝି ମାନେ ଲଗାସନ୍।
ହିରୋ ମାନେ ନି ଲଗାବା।
ଆମେ କେତେଟା ହିରୋଇନ ବି ଆସନ୍ ଜାନିଛୁ?
କାଏଁ ଫୁଲ୍ ଫୁଟିଛେ, କେତେ ସୁନ୍ଦରଟେ ଲାଗୁଛେ ରେ ବାବୁ। ଧଲା ଦିଶି ଯାଉଛେ। ସକାଳ ସକାଳ ଆଇଲୁ ଆମେ ଦୁଇ ଭାଇ ବହେନ ଫୁଲ୍ ତୁଲି ଜିଜୁର ସାଙ୍ଗେ। ଜିଜୁ, ଝୁମରୁଛ କାଏଁ ଗୋ? ଦେଖ ତ ଟିକେ। ହାଇ ଟିକେ କର। କର୍ମି କି ନି କର ବଏଲ କାଏଁ? ଭିଡ଼ିଓ ଟିକେ ବନଉଛ, ଆମ ଫୁଲ୍ ତୁଲି ଆଇଛୁ।
ତୋର କାମ କାଣା କି ଆରୁ?
ମୋର୍ କାମ କାଣା? ଯାହିଁ ଗଲେ ଭିଡ଼ିଓ ଟିକେ ଅନ୍ କରି କରି ରଖିଥିବାର କାମ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛେଁ ବ୍ଲଗିଂ। ଆଉ ସକାଳୁ ସକାଳୁ ରାନୁ ଆଉ ତାର ଜୋଇଁ କରି ଯାଇଥିଲେ ଫୁଲ୍ ତୋଲି, ଫୁଲ୍ ଫୁଲା ତୋଲିକିରି ଆସିଲେ। ଫିର୍ ସମସ୍ତଙ୍କର ଗାଧୁଆ ପାଧୁଆ ଘର ସରିକିରି ତାପରେ ଏଇଟା ମହାପ୍ରଭୁ ଘରନୁ, ଆମର ପୂଜା ଘରନୁ ହିଁ ଆମର ଦିନଟା ଷ୍ଟାର୍ଟ ହେସି। ତ ପୂଜା ଘରନୁ ହିଁ ପୂଜା ବିଧି ସାରିକରି ଆମର ଦିନଟାକେ ଷ୍ଟାର୍ଟ କରିଦଉଛୁ। ତ ଆଜି ଗୋଟେ ଦିନର ବ୍ଲଗ୍ ଯାହା କିଛି ହେବା ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ତ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। କାଁ କରୁଛୁ ରେ? ନି ଖୋଲ, ନି ଖୋଲ, ମୋର୍ ଯାହା ହେଇଛେ କବଡ଼ ହିନିସ୍ତା ପସରା। ଚୁରା ଆମେ କାଣା ଚୁରାବୁ ଜିତି? ଚୁରା। ଦେଖ ତ କେନ୍ତା ଅବସ୍ଥା ହେଇଛେ, ସବୁ ଜାକି ଠେଲିକେ ରଖା ରଖି ହେଇଛେ। ଏଇ ବା, କାଁ କରୁଛୁ? ସବୁ ଗଦେଇ ହେଇଯିବା ରେ। ଦେଖ ତ, ଦେଖ ତ। ନାଇଁ କହ, ସବୁ ପଡ଼ିଯିବା ଗଦେଇ ହେଇକିରି। କାଁ କରି ପକଉଛୁ? ଦେଖ ତ, ଦେଖ ତ, ପାତି ହେଇଗଲାନ ଗଲା। ସବୁ ଶାଢ଼ୀ କପଡ଼ା ଲତା ତାପି ହେଇଗଲାନ ରାନୁ ରେ ବୁଆ। କାଁ କରବା କେନ୍ତା ଟିକେ ଦେଖିଲୁ, କେଡ଼େ ସୁନ୍ଦର ଥିଲା ଯେନ୍ତା ବି ହଉ। ଏଇଟା ଟିକେ ମୁଇଁ କେତେବେଲେ ସଜାମି, ସବୁକେ ଚଉତି ଚଉତି ରଖମି ବୋଲୁଥିଲି। ଦେଖୁଛୁ? ସବୁ ଏ ଭିତରେ ଏକା ଅଛି। ଜାକି ଠେଲି ହେଇକିରି ଅଛି। ଦେଖ ତ କେତେ କପଡ଼ା ଲତା ଯେ ବୁଆ ଗୋ। ଆର୍ କପଡ଼ା ନି ଘିନୁ ରେ ବୁଆ, ଏତେ କପଡ଼ା ଘିନୁଛୁ ଯେ ନି କହନୁ ଆମେ। ଏଇଥର ଗୁଡ଼ାଦୁ କପଡ଼ା ଲତା ଗାଁକେ ନେଇକି ଯିମା ସବୁ, ଆରୁ ଗରିବ ଦୁଖୀ ଲୋକମାନଙ୍କୁ ଦେଖି ଦେଖି କରି ନିକେ ଦେଇଦେମା। ବହୁତ କପଡ଼ା ଲତା ହେଇଗଲାନ। ଏ ବା, ସବୁ ବେଡ୍‌କେ ରଖ, ମଇଲା କରନି, ସବୁ କଚା ହେଇଛେ, କାଚଲାଟା ମାନେ। ଖାଲି ଟିକେ ଚଉତିକି ରଖ, ଚଉତା ଚଉତା ବି ହେଇଛେ, ବାକି ମୁଡ଼ା ଢେଣା ହେଇଯାଇଛେ କେତେଟା ବେଲେ। ଟିକେ ଚଉତି ମୁଇଁ ଏଟାକେ ସବୁ ସାଇଜ୍ କରି ରଖୁ। ସାର୍ଟର ସାଙ୍ଗେ ଶାଢ଼ୀ, ଶାଢ଼ୀର ସାଙ୍ଗେ ଡ୍ରେସ୍, ଡ୍ରେସ୍‌ର ସାଙ୍ଗେ ସେ କପଡ଼ା ଲତା ସବୁ ଯେତେ ମୁଡ଼ା ଢେଣା। ହଁ, ଏଇଟା ମୋର୍ କଲେଜରଟା। ଓମେନ୍ସ କଲେଜ। +3, ମୁଇଁ +2 ଖମସରି ପାଲିରା କଲେଜ, ମାହେଶ୍ୱରୀ କଲେଜ, ମା ମାହେଶ୍ୱରୀ କଲେଜ।
ପିନ୍ଧିଥିଲ ନା?
ଏଇଟା ବାଇଗଣୀ କଲର୍। ମୋର୍ କଲେଜ ଡ୍ରେସ୍ ମୁଇଁ ରଖିଛି।
ଏଇଟା ତ ମୋର୍ ଡ୍ରେସ୍।
ବାଗରେ ଏଇଟା ମୋରଟା ନୁହେଁ କାଁ? ତୋରଟା ଦେହାଟା ରଖିଥିବୁ। ତାକ ପଡ଼ଲା ହେରେ।
ଲେହେଙ୍ଗା କେନ୍ତା ଅବସ୍ଥା କରିଛ ପିନ୍ଧିଲ ଆଜି।
ସବୁ ତ ଚଉତିକି ରଖିଥିଲି ବା, ମୁଡ଼ା ଢେଣା ହେଇଯାଇଛେ କେତେଟା ହରବର ମାଡ଼େ ବାହାର ଦୂର କଲା ବେଲେ। ହେଟାକେ ସଫା ସୁତର କର୍ମି, ଚଉତିମି। କବର୍ଡକେ ସେଟିଂ କର୍ମି ବୋଲୁଥିଲି, ଆର୍ କରି ଆଇଛୁ।
କିଛି ନାଇଁ, କାଇଁ ତ କରବାର୍ କେ ପଡ଼ବା, ନା ହେଲେ କିଏ କାହାକେ କାମ କରବାର୍ ଲାଗି ଭଲ ଲାଗୁଛି, ଅଥା ଲାଗ୍ସି ଆଜି।
ଅଥା ଲାଗ୍ସି ଆଜି। କାଇଁ କରି ଆଇଛୁ ତିନେ, ମୁଇଁ କରିଥିତି ନ। ଆଜି ରାନୁ ଉବରିଛେ, ଏଇଟା ଦେଖିପାରୁଥିବେ ସବୁ କପଡ଼ା ଲତା ଆଜି ର୍ୟାଙ୍କରେ ଟିକେ ଭଲସେ ଲଗାବା କବର୍ଡରେ। ତ ସବୁ କପଡ଼ାକେ ବାହାର କଲାନ କବର୍ଡର। ହେତେରି।
ବ୍ଲୁ ଶାଢ଼ୀ ରଖଲା ନା ସମ୍ବଲପୁରୀ
ହଁ, ରଖଲି ନା ସେଟା।
କାଇଁ ଏଥିରେ ତ ବ୍ଲାଉଜ ପିସ୍ नहीं है। कहाँ पे रखे हो?
କେ ଜାନେ ବୁଆ କେନେ ରଖଲି ଯେ।
ମୁଇଁ ସେଟା ଆକ୍ଚୁଆଲି ନୋଡୁଥିଲି ସିଲାମି।
କିଏ ଜାନେ ଭିତରେ ଥିବା ବି, କେନ୍ ଦେଖେଲୁ ନୁହେଁ, କେନ୍ ଭିତରେ ଜାଙ୍କି ଥିବା ବି।
ଭଲ ଲାଗେ। ନାଇଁ ନ, ଦେଖିଲି ନା।
ପାଇଥିଲେ ସେଦିନ ସେ।
ଥିବା, ଏଇ ଭିତରେ ସବୁ ଅଛି, ଚଉତି ଚଉତି ସେଟ୍ ସେଟ୍ କରି ରଖିଲେ ପାଇତେଲ୍ ଯିମା। ଆଉ ଏଇଥର ଥରେ ଭଲସେ ପୁରା ଅର୍ଗାନାଇଜ କରୁ କବର୍ଡ଼କେ।
ହଁ, ତାପରେ ଫେର୍ ଯେନ୍ଟା କି ସେଟା 10 ଦିନ ବାଦ ଫେରିବା।
ଆରୁ କି ନି ଏତକନ୍ ସେନ୍ତା ସେନ୍ତା ରଖ୍ମି। ନାଇଁ, ଯେନ୍ଟା କି ସେଟା ନି କରା, ଚଉତି ଚଉତି ରଖ୍ମି।
ଅତି କମରେ 3 ଦିନ ଭାଇ।
ନାଇଁ, ଇନୁ ଇଆଡ଼କେ ଏତକନ୍ ଚଉତି ଚଉତି ପୁରା ଭଲସେ ରଖ୍ମା। ଶାଢ଼ୀ ପିନ୍ଧବାର୍ ନି, ଶାଢ଼ୀ ମାନେ ଘର ପିନ୍ଧାର ମାନେ କଟନ୍ ଶାଢ଼ୀ ସେନ୍ତା କି ଥୁଆ ହଉଛି।
ଏ ଶାଢ଼ୀ ବଢ଼ିଆ ଲାଗ୍ସି।
ମତେ ସବୁ ଶାଢ଼ୀ ମୋର୍ ଭଲ୍ ଲାଗ୍ସି। ପିନ୍ଧିକି ରହି ନି ପାରେ, ଘରେ କାମ ଧାମ କରି ନି ହୁଏ ବୋଲିକରି।
ये वाला आज पहनेंगे हम, यहाँ पे रुको।
ଆଜି ପିନ୍ଧବୁ, କାଁ କରବୁ ଯେ ଆଜି ପିନ୍ଧବୁ?
आज वीडियो बना କେତେ ଦିକ୍କତ କରମା। ଯେନ୍ଟା କି ହାତ ଥରେ ପିନ୍ଧିଦେଲା ଫେର ସେଟା ନି କାଚବା ତ ଭଲ ଲାଗେ। ଏଇଟା ବି ବଢ଼ିଆ ଲାଗୁଛି ଦୁର୍ଗା ମାତା ଜିନିଷ।
ହୁଁ।
ଆର ଥିଲେ ହେଲେ ଖାଲି ସମ୍ବଲପୁରୀ ଶାଢ଼ୀ ଆଉ ଲେହେଙ୍ଗା ଗଦେଇ ଦେଇଛ।
କେତେ ବେଲା ଲାଗ୍ବା ଏଟା? ଆଜି ବେଲେ ଲାଗ୍ବା ତତେ ସବୁ ସେଟିଂ କଲା ବେଲିକେ।
କାଁ କର୍ମା କହ।
ତ ଠିକ୍ ଅଛେ ଫ୍ରେଣ୍ଡ, ଆମେ ଅର୍ଗାନାଇଜ କରିନେସୁଁ ଟିକେ ଭଲସେ, ଚଉତି ଚଉତି କରି ରଖିଦେସୁଁ କବର୍ଡ଼ରେ। ଫାଇନାଲି କେନ୍ତା କବର୍ଡ଼କେ ରଖୁଛୁଁ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
A few moments later.
ମିଶନରେ ଲାଗି ପଡ଼ିছে ରାନୁ। ଆଉ ମୋର୍ ବେଡ୍ ସାରା ଦେଖିପାରୁଥିବେ, ଖାଲି କପଡ଼ା କପଡ଼ା ଫେଲେଇ ଦେଇଛି। ଆଉ ଆଗ ସାଇଜ୍ ସାଇଜ୍ କରି ଚଉତି ନଉଛେ ଏଇଟା, ଆଉ ତାପରେ କବର୍ଡ଼ରେ ଲଗାବା।
ଉନ୍ନି ତମରଟା ଉନ୍ନି ମାନେ ଯେତେ ରଖିଛ ଯେ।
ହେଁ। ହଁ, ସବୁଥିର ମ୍ୟାଚିଂ ଉନି ମାନେ ବି ଅଛି ନା, ପ୍ୟାଣ୍ଟ ମାନେ ଅଛି, ଉନି ଅଛି।
ଏଇଟା ମୋର ହେନ୍ତାଟା ପୁରା ସେମ୍।
ହୁଁ। ତ ଏଇ ସବୁ ଚେକ୍ ଭିତରେ ରାନୁ କରି ନଉଛି ମୋର୍ ସବୁ ସାମାନ କେ, କାଣା ଅଛି, କେନ୍ ଡ୍ରେସ୍ ଅଛି, କେନ୍ତା ହେଇଛି।
ନାଇଁ, କେତେ କଣ ଦୁଇ ମୋରଟା କେନ୍ କେନ୍ଟା ଗାଁର ଅଛି, କେନ୍ କେନ୍ଟା ନେଇ ନ ଯେ ଦେଖୁଛନ୍ ଦୁଇ ଭଉଣୀ ସବୁ ସେମ୍ ସେମ୍ଟା ଅଛି କି ନି?
ଦେଖ ଦେଖ, ସଫା ବି ହେଇଯିବ ଆମର କବର୍ଡ଼ ଯାହା ବି ହଉ। ତୁଇ ଦେଖିଲେ କାଁ ହବା ଦେଖ।
କାଁ କର୍ମା, ନିଜେ ଯଦି କ୍ୟା କରି ନି ପାର ବାଧ୍ୟ କରି।
କରୁଛେ ଆମ ଏକଲା ଜଣେ ଦେଖୁଛୁ, ଘର ଏତେ ସାରା କାମ କରି କରି ସବୁକେ ମେଣ୍ଟେନ୍ କଲା ବେଳକେ ମୁସ୍କିଲ ହେଇଯାଉଛି।
ହଁ, ବହୁତ ମେଣ୍ଟେନ୍ କରୁଛ ମୋବାଇଲ ଧରି କରି ତାମାନେ।
ନି ମେଣ୍ଟେନ୍ କରବାର୍, ମୋବାଇଲରେ ତ ପ୍ରାୟ ଟାଇମ୍ ଯାଉଛି ଯିବାଟା ଅବଶ୍ୟ। ଜିନିଷଟେ କରବୁ, ସବୁଥିରେ ତ ଟାଇମ୍ ଦେବାର୍କେ ପଡ଼ବା ନା।
Yes.
ବିନା ଟାଇମ୍ ଦେଇକିରି କେନ୍ କାମ ହେଲେ ହଉଛି କେଁ? ତ ମିଶନରେ ଲାଗି ପଡ଼ିছে ରାନୁ, ଆଉ ସବୁ ଜିନିଷ୍କେ ବାରି ତୁରି କରି ଚଉତି ଚାଉତି କରି ରଖୁଛେ। ମୁଇଁ କବର୍ଡ଼ରେ ଲଗାଲା ପରେ କେନ୍ତା ଦେଖାଯାଉଛି, କେନ୍ତା ସେ ଅର୍ଗାନାଇଜ କରୁଛେ, ମୁଇଁ ଦେଖାଉଛେ ଆପଣମାନଙ୍କୁ।
A few moments later.
ତ ଫାଇନାଲି ଫ୍ରେଣ୍ଡ, ରାନୁ ଯେନ୍ କ୍ଲିନ୍ କରୁଥିଲା କବର୍ଡ଼, ଦେଖିପାରୁଥିବେ କେତେ ସୁନ୍ଦର କ୍ଲିନ୍ କରିକି ସେଟାକୁ ଫେନ୍ ଚଉତି ଚାଉତି କରି ଭଲ ଭାବରେ ରଖିଦେଇ ସାରିଲାନ। ଆଉ ମୁଁ କେନ୍ତା ରଖିଛି କାଣା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି ଭାବିଲି। ତ ଦେଖୁନ୍, ଇଆଡ଼େ ଯେନ୍ଟା ଏଇଟା ଆମର ଓଲ୍ଡ ସାମାନ ମାନେ ଅଛି, ଯେନ୍ଟାକି ସ୍ୱେଟର ଆଉ ଶାଲ୍, ଏସବୁ ଜିନିଷ ଇଆଡ଼େ ରଖିଛେ। ଇଆଡ଼େ ଏଇଟା ମୋର ଲଙ୍ଗ ଲଙ୍ଗ କୁର୍ତ୍ତି ମାନେ ଯେନ୍ଟା ମୁଇଁ ଡେଲି ୟୁଜ୍, କାରଣ ମାର୍କେଟ ଗଲେ ଯେନ୍ଟା ପିନ୍ଧସି, ଆଉ ନୂଆଟା ତ ନୁହେଁ, ସେ ମାନେ ମାର୍କେଟ ଗଲି କି ଆମର ପାଖେ ପଡ଼ୋଶୀରେ କେନ୍କେ ବୁଲି ବୁଲା ଗଲି ସେଟା ପିନ୍ଧସି, ସେନେ ଇନେ ରଖିଛେ। ଏଇଟା ଯେନ୍ଟା ମୋର ଡେଲି ୟୁଜ୍ ଡ୍ରେସ୍ ମାନେ ଇନେ ରଖିଛେ। ଆଉ ଇଆଡ଼େ ଯେନ୍ଟା ଏଇଟା ନାଇଟି ବଗେରା ସବୁ ଅଛେ। ଆଉ ଇଆଡ଼େ ଯେନ୍ଟା ଏଇଟା ଟପ୍ ମାନେ ଅଛେ, ସର୍ଟ ଟପ୍ ମାନେ ଯେନ୍ଟା ମୁଇଁ ଡେଲି ୟୁଜ୍ କରସି, ତ ଏନ୍ତା କରି ରଖିଦେଇଛେ, ଏଇଟା ଦେଖିପାରୁଥିବେ। ଆଉ ତାପରେ ଇଆଡ଼େ ଏଇଟା ଯେନ୍ଟା କୁର୍ତ୍ତି ମାନେ ଗୁଡ଼ାଦୁ ଅଛି, ଯେନ୍ଟା କି ୱାନ୍ ପିସ୍ ମାନେ ଅଛି। ଆଉ ଇଆଡ଼େ ଏଇଟା ଶାଢ଼ୀ ମାନେ ଦୁଇ ର୍ୟାଙ୍କର ଭିତରେ ଗୋଟେ ର୍ୟାଙ୍କ, ଆଉ ଇଆଡ଼େ ଗୋଟେ ର୍ୟାଙ୍କ ଏଇଟା କରିକି ରଖିଛେ। ଆଉ ଇଆଡ଼େ ଯେନ୍ଟା ଏଇଟା ସବୁ ଡ୍ରେସ୍ର ପ୍ୟାଣ୍ଟ ମାନେ ଖାଲି ଗୋଟେ ନା ରଖିଦେଇଛେ, ଆଉ ସିଆଡ଼େ ମୋର ଜିନ୍ସ ଆଉ ସେଟା ରଖିଦେଇଛେ। ଆଉ ଟିକେ ଅନ୍ଧାର ଲାଗୁଛି, ଲାଇଟ୍ ନିନ, ତ ଏନ୍ତା ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ନେଉଛେ। ଯେହେତୁ ଏଇଟା ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରବାର ଅଛି, ତ ଟିକେ କମ୍ପ୍ଲିଟ୍ କରି ଦେଖେଇ ନେସି ଭାବିଲି। ତ ଏନ୍ତା କରି ସବୁ ଅର୍ଗାନାଇଜ୍ କରିଛି ଏଇଟା ଆମର କବର୍ଡ଼କେ ରାନୁ, ଦେଖିପାରୁଥିବେ। ତ ଆପଣମାନେ ତ ଦେଖିଲେ ଆଉ ରାନୁ କେନ୍ତାକେ ସବୁ ସାଇତି ସମ୍ଭାଲିକିରି ମୋର କବର୍ଡ଼କେ ରଖିଦେଇଛେ। ଆଉ ବହୁତ ଦିନ ହେଲାନ ଏଇଟା କିନି ଆବର୍ଜନା ବାଗେର ହେଇଥିଲା। ଆଉ ଇଆଡ଼େ ଏଇଟା ତାର ଜୋଇଁର ଯଥା ମାନେ ରଖିଦେଇଛେ ଚଉତି ଚଉତି କରି। ଆଉ ଇଆଡ଼େ ମୋର ଭେଣ୍ଟି ବ୍ୟାଗ୍, ପର୍ସ ସବୁ ଗୋଟେ ର୍ୟାଙ୍କ କରିଦେଇଛେ। ଇଆଡ଼େ ତାର ଜୋଇଁର ଢିଲା ପାଇଜାମା ଯାହା ଅଛି, ତାଙ୍କର ନୂଆ ନୂଆ ଜିନ୍ସ ମାନେ ସବୁ ନୂଆ ଜିନିଷ ମାନେ ଇଆଡ଼େ ରଖିଦେଇଛେ। ଆଉ ତଳେ ବି ବହୁତ ସାରା ତାଙ୍କର ସାମାନ ହିଁ ଅଛି। ତ ଏନ୍ତା କରି ଏଇଟା ରଖିଦେଇଛେ ରାନୁ ସଜେଇ କରି। ତ ଫାଇନାଲି ରାନୁ ଏନ୍ତା ସୁନ୍ଦର କରି ମୋର କବର୍ଡ଼କେ ଚଉତି ଚାଉତିକି ସବୁକେ ସଜେଇକିରି ରଖିଦେଇଛି। ତ ଆପଣମାନଙ୍କୁ କେନ୍ତା ଲାଗଲା ରାନୁର କବର୍ଡ଼ ଅର୍ଗାନାଇଜ୍, ନିହାତି କହିବେ।
ଭଲ୍ ଭଲ୍, ଭେରି ଗୁଡ୍, ବଢ଼ିଆ କାମ କରୁଛୁ ବାବୁ। ଏଟା ତୋର ହାତ।
ମତେ କର ବେଲେ ଏଗ ରୋଲ ଟେ ଖୁଆମି, କର ଦେ ଏନ୍ତା।
ଏ ବାସାଟା ଫେନ୍ ଡଗୋ ଡଗୋ ଦେଖୁଛନ୍ ବି କେନି ଦେଖବା ସେ ପଡ଼ିଥିଲା ବେଳକେ ଲୋକ କରୁଛନ୍। ସେ ଜାନିକି ତାମାନେ ଏଟା କଟେ କରାହଉଛି ନି।
ହୁଁ।
କେତେ ସୌକି ମୋର ମନୁଷ୍ୟ ଦେଖିପାରୁଥିବେ। ଫେନ୍ଟା ଛାଡ଼ମି ୟୁଟ୍ୟୁବରେ ଦେଖିପାର। ଦିଦି ଏମିତି କାଟୁଛି। ତ କାଲିକେ କେନକେ ବରାତି ଯିମା ହୋ? କେନ ଯିମା ବରାତି? ଏଁ?
କାମ ହେଲେ କରବ।
କାଁ ହେଲା ଯେ ମେହେନ୍ଦି ଲଗଉଛ ତ ଯିମା ନା ସାଡ଼ା ବି।
ଖାଲି ମେହେନ୍ଦି ଲଗାଲେ, ନୂଆ କପଡ଼ା ପିନ୍ଧିଲେ ବରାତି ଯାଏସନ୍, ବିହା ଯାଏସନ୍।
ବରାତି ବେସ୍ ବେସ୍। ମୁନୁଷ ପିଲାମାନେ କେତେ ଥର ମେହେନ୍ଦି ଲଗାସନ୍ ଯେ?
ଆଉ ଲୋକର ଚିନ୍ତାଧାରା ତାନେ ଯାହା ଯେ ବୁଦ୍ଧି ସୁଦ୍ଧି ନାଇଁ
ନାଇଁ, ମେହେନ୍ଦି ଲଗାଲେ ମେହେନ୍ଦି କେତେ ଥର ଲଗାସନ୍ ମୁନୁଷ ପିଲାମାନେ? ଥରେ ନ ଲଗାସନ୍ ବିହା ବେଲକେ ଖାଲି। କିଏ ଏନ୍ତା ସହିତ ଲଗଉଥିସି ମେହେନ୍ଦି? ଟୁକେଲ ମାନେ
ମୁଇଁ
କାଁ ସୁଟିଂ ସେଟ୍ରେ ହିରୋ ମାନେ ନି ଲଗାବାର୍
ଲଗାସନ୍, ମାଇଜି ମାନେ ଲଗାସନ୍।
ବେସ୍ ତମର
ଭିଡ଼ିଓ ପାତି ବନାବାର୍ ଲାଗି।
ସେମାନେ ବିହା ହେସନ୍ ଯେ ସେମାନେ କେତେଟା ହିରୋଇନ୍ କି ବିହା ହେସନ୍?
ବିହା ହେଇଛନ୍ ଯେ।
କେନ୍ ସାଲା
ସେମାନେ କେତେଟା ହିରୋଇନ୍ ବିହା ହେସନ୍ ଜାଣିଛୁ?
ର ସିରିଏଲ ମାନଙ୍କୁ ହିରୋ ମାନେ ଲିପଷ୍ଟିକ୍ ଲଗାସନ୍।
ଗୁଟେ ଫିଲ୍ମ କଲେ ଗୁଟେ।
ବେଲେ କାଣା ମାନେ ସେଟା
ନାଇଁ, ସେଟା ସୁଟିଂରେ ସେଟା ଗୋଟେ ଦୁସରା କଥା।
ଆମେ ବି ସେଟା ଭିଡ଼ିଓ ବନାମୁ ଯେ।
ଏ ବାରେ, ଏନ୍ତା କାଁ ଭିଡ଼ିଓ ଏଇଟା ବନାବ?
ଏଇଟା ଗୋଟେ ସର୍ଟ ଫିଲ୍ମ ବନା ହେବା।
ଓ, ଗୋଟେ ସର୍ଟ ଫିଲ୍ମ ବନାବ, ସେଥିର ଲାଗି ଏଇଟା ଦରକାର। ଆଚ୍ଛା।
ସେଥିର ନାଁ କାଣା?
ସେଟା କହ, ଆମେ ଏତକନ୍ ଚୁପ୍ ଯେ, ପାଟି ବନ୍ଦ। ବାକି କିଛି ନି କଲ ଯଦି ହେଲେ, ସେଟା ଫେର୍ ମୋର୍ ଫ୍ରେଣ୍ଡ ମାନଙ୍କୁ ଦେଖାମି ଯେ।
ଏଥିରେ ବା हाथों में मेहंदी लगा के ଇ ଗୀତରେ ଡ୍ୟାନ୍ସ କରା। ଠିକ୍ ଅଛି, ଏଥିରେ କର୍ମା ତ।
ହଏ, ହଏ, ଏଥିରେ କରବ।
ସେ କାଣା ନା, ମେହେନ୍ଦି
मेहंदी लगा के रखना, डोली सजा के
ମୁଇଁ ଡୋଲି ଧରିକି ଯିମି, ବାହାରି କରି ଥିବ।
ଦେଖମା, ନି ଦେଖାଲେ ତମର ସର୍ଟ ଫିଲ୍ମ ନି ଆଇଲା ବେଲେ ମୋର୍ ଫ୍ରେଣ୍ଡ ମାନଙ୍କର ଆଗେ ଦେଖବ କେନ୍ତା ହିନସ୍ତା କର୍ମି ତମକୁ। ସର୍ଟ ଫିଲ୍ମ କରୁଛନ୍, ହିରୋ ମାନଙ୍କର ସାଙ୍ଗେ କଟି ହଉଛନ୍, ଜିରୋ ମାନେ, ହେଁ?
Zero is the hero.
Zero is the hero, ଏଇଟା କେନେ ହଉଛେ? Hero is the hero କେନ? Zero is the hero କେନେ ହେବା?
ଜିରୋରୁ ହିରୋ ହେସନ୍ କି ହିରୋରୁ ହିରୋ ହେସନ୍?
ଓହୋ, ତମେ ଜିରୋରେ ଅଛ ବୋଲେ ମେହେନ୍ଦି ଲଗେଇଦେଲେ ହିରୋ ହେଇଯିବ, ଏଇଟା ଭାବୁଛ? ହଉ, ଠିକ୍ ଅଛେ। ମୋର୍ ହିରୋ କେତେ ଲୋକ ହିରୋ ଲାଗୁଛନ୍ ନିହାତି କମେଣ୍ଟ କରିକି ଜଣାବେ ଫ୍ରେଣ୍ଡ। ବାକି ଯାହା ବି ହଉ, ମୋର୍ ଭାଇ ବହୁତ ବଢ଼ିଆ ଦିଅନ୍ତି ତାଙ୍କର ହାତେ କାଟଲାନ। ଆଉ ଏଇଟା ସେ ମେହେନ୍ଦି ଲଗା କେ ରଖନା ଗୀତ କରବାର ଅଛି, ତାହେଲେ ଲାଗି ଏଇଟା ସବୁ କରା ହଉଛେ।
ଏଇଟା ହାତ ଭାଙ୍ଗଲା ବୋଲେ।
ହଁ, ମୁଡ଼ି ମାଡ଼ିକି ଦେ ରେ ଭାଇ, ହାତ ମୁଡ଼ି ମାଡ଼ି କରି ଯାହା ପାରୁଛୁ ବନେଇକି ପ୍ୟାକ୍ କରି ଲଗେଇ ଦେ।
ଏଟା ରିହର୍ସାଲ କରୁଛେଁ ଏଟା ଭାଇ, ଜୁତିଆକେ ମଖାମି ଯେ।
ଓହୋ, ତୋର ଗଇଁର ହାତେ ରିହର୍ସାଲ, ଠିକ୍ ଅଛି। କର, କର, ଭେରି ଗୁଡ୍। ଇଆଡ଼େ ଗୋଟେ ଏଇଟା ଡାଙ୍ଗ, ସିଆଡ଼େ ଗୋଟେ ଆଁ କରି କରି ମେହେନ୍ଦି ଲଗେଇ ହଉଛ। ଇଆଡ଼େ ଏଇ ଗୋଟେଟା ବାସନ ମାରି ମାରି ମେହେନ୍ଦି ଲଗଉଛି। ଏଇ, ମାଛି ପଟେ ଧର ତ, ଏଟା ଧରେ ଦେମା।
ବସି ପଡୁଛି।
ମାଛି ଗୋଟେ ଧର ନ। ଦେଖ ନା, ଆଁ କର, ଟିକେ କର। ଉଠ, ଉଠ ଭାଇ।
କାଲି ରାତି ଉର୍ଗା ବଥା।
ଉର୍ଗା ବଥା ହଉଛି। କାଁ କଲୁ କାଲି ରାତି ଉର୍ଗା ବଥା ହେଲୁ? କାଁ?
କାଁ କରିଛି? କହିଲ ମୁହଁଟା କାଁ ହେଲା ଆମ୍ବିଲ ଭଳିଆ କହିଛୁ।
ମୋର ତ କହୁଛି ଯେନ୍ ବେଲା। ଆମକୁ ଟୁକେଲ ମାନଙ୍କୁ ଏନ୍ତା ଡିଜାଇନ କାଟି ଦେଇ ନି ପାରୁ ତୁଇ, କାଟି ଦେ ରେ ଭାଇ ବେଲା ବେଲକେ। ଦେଖ ତ, ତୁଇ କେ ସତେ ଏନ୍ତା ଆଜି ବରାତି ଯିବେ ଭଲିଆ ତୁଇ। ହଏ, ଏଇଟା ଟିକେ ଏନ୍ତା କାଟି ଦେଇଛୁ। ହାଁ, ମତେ ଟିକେ କାଟିଦେବେ, ଏତ୍କି କାଟିଦେଲୁ।
ତମେ କାଣା ଦେଶ କେନ ଭାଇ?
ଓ, ଆମେ ପଇସା ନି ଦଉছি ନି କାଟିଦିଏ। ଆର୍ ତମେ ଏଇଟା ପଇସା ଦେବ ଯେ ଏଇଟା ଏନ୍ତା କାଟି ଦଉଛି। ଏ ବା ପାର୍ସଲ ଏଇଟା ଭଲ କାମ ନି ହେବା। ବୁଝିଲୁ କ୍ୟା ଭାଇ?
30 ଟଙ୍କା ଏଗ ରୋଲ ନେଇଯିବା।
ତମର ସଉକି ଦେଖୁଛ, ହଁ ମଇଗା। ପଇସା ଏଗ ରୋଲ ଦେଉଛ ସଲା କେ କଟେଇ କରୁଛ ମେହେନ୍ଦି। ମାନି ନେଲି ତମର ଭୁରକୁଟି।
ଆଗେ ମୋର୍ ଶଲା ଭଲ୍ ଆର୍ଟିଷ୍ଟ ବୋଲେ ମାହାଲିଆ ବି କାଟିଦେବା ହୋ କହିଲେ, କିନ୍ତୁ ଯେ ଇଦି ଏଗ ରୋଲ ନି ଖୁଆଲେ ହେଲେ ବିଚାରା କାଣା କହେବା, କିଛି ନି କୁହେ।
ନି ଖୁଆ ନା ବୋଲେ।
ଖୁଆଲେ ଟିକେ ବେଟର ହେସି, ବେଟର।
ହଁ, ଟିକେ ଭଲ୍ ହବା।
ଆର୍ ଆମେ ଡେଲି ଚିକେନ କଷି କଷି କେ ଯେନ୍ ବାଢ଼ି ଦଉଛୁ, ପରସି ଦଉଛୁ।
ଚିକେନ ଆନି ଦଉଛନ୍ କି?
ନାଇଁ, ନାଇଁ, ଏନ୍ତା ହେଲେ ତ ଠିକ୍ ଅଛି, ଆମେ ନୁନିଆ କରିମୁ। ଆନି ଦଉଛେ ଯେ ବଡ଼ କାମ କରୁଛ। ଆମେ ଲଙ୍କା ନୁନ୍ ଖାଲି ବନେଇକି ରାନୁ, ରେଡ଼ି ହେଇଯିବୁ, ରାନ୍ଧଲା ବେଲକେ ଏମାନଙ୍କୁ ରାନ୍ଧିକି ଦେଲା ବେଲକେ କଞ୍ଚା ଲଙ୍କା, ରାଗ ଲଙ୍କା, ଯାହା ପାରବୁ ଲଙ୍କା ଖାଲି ରୁକେଇ ଆନିଥିବୁ ଅନୁସାରେ। କେନ୍ତା ଆନିଦେଲେ ଏମାନେ ଖାଇସନ୍ ଯେ ଟେଷ୍ଟି ଟେଷ୍ଟି ଖାଇବା ଦେଖମା।
ଆମେ ରାନ୍ଧମୁ, କାଁ ଚିକେନ ରାନ୍ଧି ନି ଜାନି।
ଦିନେ କି ବେଲେ କେନ, ତାପରେ?
ସବୁଦିନ।
ଭଲ୍ କଥା, ଆମେ ରନ୍ଧନିଆ ପାଇମୁ, ଆମେ ମୁକ୍ତି ପାଇମୁ, ରାନ୍ଧମୁ, ଆମେ ଖାଇମୁ।
ପହଲା ଦୁଇ ଲୋକ ଲାଗି ଆମେ ରାନ୍ଧମୁ, ଖାଇ ଦେଇକରି ମାଜି କରି ବୁଡ଼େଇ
ହେନ୍ତା କେନ୍ତା କରିବା? ଆମେ ତାଲା ଦେଇଦେମୁ ରନ୍ଧା ଘର, ରନ୍ଧା ଘରଟା ଆମର ନା। ରନ୍ଧା ଘରେ ତାଲା ଦେଇଦେମୁ।
ଲେଖା ତ ନି।
ଲେଖା ହେଇଛି ତ, ପୁରା ଲେଖା ହେଇଛି। ୱାନ୍ସ ଯଦି ତମେ ରନ୍ଧା ଘରକେ ଢୁକଲା, ରନ୍ଧା ବଢ଼ା କଲ, ଆମେ ତାର ଢୁକୁନି।
ହଉ,
ଯାହା ରାନ୍ଧବ ପଛେ ଆମେ ଢୁକିକିରି ଖାଇ ଦଉଥିମୁ।
କାଁ କରମୁ?
ଭୁତକୁ ଭୁତକୁ ହାତ ମାନେ ସତେ ମେହେନ୍ଦି ଲଗଉଛନ୍। ଲୋକ୍ ନଜର ପକେଇଦେବେ ହୋ।
ଠେଣ୍ଡି ଗୋଟେ ବାହାର କରିଦେଇ ବନ୍ଧୁକ ଭଳିଆ ଦିଶବା।
କେତେ ମେହନତ ଦେଖ ତ, ଏଟା 2 ସେକେଣ୍ଡ ରଖ, ଏଟା ଇଟୁ ଚୁନୁ ଧୁଇଦେବ।
ଏ ବାଲା ରାତ ରଖ ଏଇଟା।
ରଖଲେ ନ, ସବୁଥର ଏନ୍ତା ବସନ୍ ଗୋ, ଏଟା ସେ ଗୋଟେ ଯିବେ ହେରକା ଧୁଇଦେବେ, ଦେଖ ନ।
ମୁଇଁ ଏଟା କାମ ସାଇଡ୍ କାଜି ନି ଯିବ ନ। ଚିନି ଲେମ୍ବୁ ପାନି ଟିକେ ଗୁଲେଇ କରୁଛେ ଆମେ ପିଇବୁ।
ମୁଇଁ ଗଲେ ଭୁକେ ନି ମରମି।
ମୁଇଁ ପଲେଇ ଯିମି ଆଜି ତୁମର ବସ୍।
ଏନ୍ତା କରବ ହେଲେ ଦୁହି ଲୋକ ଡ୍ୟୁଟିରେ ନୋ କମ୍ପ୍ରମାଇଜ ବୋଲବେ। ଏଟା ଯିବେ ଧୁଇ ଦେଉଥିବ, ଯଥା ପରିଶ୍ରମ କରୁଛୁ ନି କରନ। ଇଆଡ଼େ ଫେନା କରିଦେଲା।
ଲେଖିଦେ, contact for mehndi order, mobile number.
ତମେ ଟାଉନ୍ ଯେତେ ହାଏ ଏନ୍ତା କରିକି ଯିବ କା? ଏଇଟା ମୋର୍ ଲାଗି କଣ୍ଟାକ୍ଟ କର, କଣ୍ଟାକ୍ଟ କର ବୋଲି ବୋଲି କରି। ହଁ, ବୋଇଲେ ଲେଖି ତାର ମୋବାଇଲ ନମ୍ବର ବି ଦେ, ତା ବଢ଼ିଆ କରି କରୁଛୁ କିନ୍ତୁ ନିକେ ସଡ଼ନ ସଡ଼ନ ଆବା କଲ୍ ମାନେ ଯିବୁ। କେନ୍ତା କି ଶୁଇଛନ୍ ଭୁରକୁଟି ମୁଇଁ ଦେଖୁଛେଁ, ଗୁଟେ ଗୋଡ଼ ସିଧା ବେଡ୍ ଉପରେ, ଗୁଟେ ଗୋଡ଼ ସିଆଡ଼େ ଲମ୍ବା ହେଇଛେ, ହାତ ଇଆଡ଼େ, ଗୁଟେ ଅନନ୍ତ ଶୟନରେ ଗୁଟେ ହାତ। ମୁସ୍କିଲ ତମର ଅଙ୍ଗ ଭଙ୍ଗ ହୋ, ମାନି ନେଲି। ତ ଫ୍ରେଣ୍ଡ, କେତେ ଦେଖମା ଏମାନଙ୍କର ଏନ୍ତା ଅଙ୍ଗି ଭଙ୍ଗି ଚାଲିକରି, ଏନ୍ତା ମେହେନ୍ଦି ମୁଖାମୁଖି ଚାଲିକରି ଆମର ସବୁବେଲେ ଏନ୍ତା ଏକା ଚାଲୁଛୁ। ମୁଇଁ ଟିକେ ଆଜି ଆପଣମାନଙ୍କୁ ଆମର ରିଆଲିଟି ଶୋ ଦେଖେଇଦେଲି। ଆପଣମାନଙ୍କୁ କେନ୍ତା ଲାଗଲା ଆମର ରିଆଲିଟି ନିହାତି କମେଣ୍ଟ କରିକି ଜଣାବେ, ନି କେଁ ବାବୁ? ଇଆଡ଼େ ବାବୁଙ୍କର ନାଁ ଲେଖା ହେଲାନ ମେହେନ୍ଦିରେ।
ଆଉ ତମର ୱାଇଫଙ୍କର ନାଁ କାଣା? ତମର ୱାଇଫଙ୍କର ନାଁ ଲେଖି ବସଲାନ ଯେ।
ୱାଇଫର ନାଁ ହଉଛି
ଭାବବାର ପଡୁଛି କେନ୍ ନମ୍ବରଟା ଲେଖବ ଯେ? କେତେ ନମ୍ବର?
ହାଁ? ମୋର୍ ମାଇଝିର୍ ନାଁଟା ତାଙ୍କର ଘର ଜମା ଯାକର ସଭେ ଗୁଟେ ଗୁଟେ ନାଁ ଦେଇଛନ୍, କେନ୍ ନାଁଟା କହେମି ବୋଲି ଏଟା ଭାବୁଛେଁ।
ହଁ, ଗୁଟେ ତ କହି ତମର ପସନ୍ଦର ନାଁଟା।
ମୋର୍ ପସନ୍ଦ ତ ବିୟୁଟି।
ସେ ସଙ୍ଗୀତା ଲେଖିଦେଲା ନ ତିନେ, ଗଲା ଅଲଗା ମାଇଝିଟେ ପଲେଇ ଆଇଲା।
ଏଇଠି ଲେଖିଦେମା ସେ।
ତମେ ବିୟୁଟି ବେଲା ବେଲକେ ସାଡ଼ା ସଙ୍ଗୀତା ଲେଖିଦେଲା ନ। ଏ ବୁଆ ରେ, ଖତରା ଲେଖଲା ରେ ବୁଆ।
ଆର୍ କାଁ କାଁ ନା, ଏନା ଲିଣ୍ଟନ ଲେଖିଦଉନ।
ନାଇଁ, ନାଇଁ, ଆନି କିଛି କଥା ଥାଉ, ବିହା ହେଲା।
LINTON।
ନାଇଁ, ନାଇଁ, ଆନି କରିନ ଥାଉ, ସୁନ୍ଦରା କରିଦେଲୁ ନ।
ର, ର, ସବୁ ତ କରିଦେଲି, ଏନା ଲେଖିଦେସି 8 ବାଇ ସୋନୁ।
8 ବାଇ ସୋନୁ, 8 ବାଇ ସୋନୁ, ମୋବାଇଲ ନମ୍ବର ବୋଇଲେ ତୋର କୋଇ ହାତଟା କେନୁ କାଟିଦେ, ଆର୍ ମୁଡ଼େ ଲଟକେଇ ଦେମା। ସତେ ଲେଖଲା ନ ସେ ରେ। ଛି, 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 ଛି। ପୁରା ଏନ୍ତା କରି ମାନେ ଜତକତ କରୁଥିବେ, ଏଇଟା ତାକର ତାକର ମଜା ମସ୍ତି କରୁଥିବେ, ଆର୍ ଏନ୍ତା କେଚକେଚା କରୁଥିଲେ ମୋର୍ ହଜବେଣ୍ଡକୁ ଭାରି ଭଲ୍।
ତୁମର ନିକେ ତ ତୁମର ନମ୍ବର ଦରକାର ନି ପଡ଼େ କେଁ? ତୁମେ ଦେଇଦବ, ମୁଇଁ ତାକର ପିଏ ବୋଲିଦବ। ତାକର ଅଣ୍ଡରରେ କାମ କରୁଛେ ଭଲ।
ସୋନୁର ପିଏ।
ମତେ କଲଟେ ମାରିଦବ।
ଆଉ ସାର୍, ଆପଣଙ୍କର କଲ୍ ଆସିছে ବୋଲବନି ଆଉ। ଆଉ ଟିକେ ରେସପେକ୍ଟ ୱିଥ୍ ମୋର୍ ଭାଇ, ତାପରେ ଯିବା।
ମୁଇଁ ଏଇଟା କହେମି, ମୋର୍ ଅଣ୍ଡରରେ କାମ କରୁଛି।
ହଁ, ବୁଝିପାରିଲ।
ଆରେ। ଏଇଟା କାର ଅଣ୍ଡରରେ କାମ କରୁଛି? ନିଦ୍ରାବତୀର ଅଣ୍ଡରରେ। ନିଦ୍ରାବତୀ କେବକେ ଛାଡ଼ବେ ଏଇଟାକେ? ତ ଫାଇନାଲି ଫ୍ରେଣ୍ଡ, ଆପଣମାନଙ୍କୁ ଟିକେ ମୁଇଁ ରିଆଲିଟି ଏଇଟା ଦେଖେଇଦେଲି। ଆପଣମାନଙ୍କୁ କେନ୍ତା ଲାଗଲା ଆମ ଘରର ରିଆଲିଟି, ନିହାତି କମେଣ୍ଟ କରିକି ଜଣାବେ। ଏଇ ଭିଡ଼ିଓଟା କିନ୍ତୁ ମୋର୍ ହଜବେଣ୍ଡ ଯେତେବେଲେ ଫେନ୍ ଦେଖିବେ, ସତେ ମୁଇଁ ଛାଡ଼ି ଦେଇଛେଁ, ସେତେବେଲେ ମତେ କାଣା କହିବେ, କାଣା କହିବେ ମୁଇଁ ବି ନି ଜାନି, ହୁଏତ ମତେ ଛାଡ଼ି ବି କରିଦେଇ ପାରନ୍। ବାକି ଛାଡ଼ି କଲେ ବି ଏ ଦେଖା କିନ୍ତୁ ହସୁଛନ୍। ଏଇଟା ସତେ ଛାଡ଼ିଦେମି, ଆପଣମାନେ ଦେଖବାର୍ କେ ପାଇବେ। ଦେଖ ତ, ଦେଖ ତ, ସତେ ଏଇଟା ଛାଡ଼ମି। ଆଉ ତମେ ମତେ ଯାହା କହିଲେ ବି ଶୁଣମି ପଛେ, କିନ୍ତୁ ଛାଡ଼ମି, ଏକା ଛାଡ଼ମି। ଏ ଭାଇ, ଏଇଟା ହାତେ ଗୁଡ଼ା ଲାଗି ମୁଡ଼ା ହେଲାନ ଏଦେ। ଶୀଘ୍ର ଉଠିଲା ବେଲେକେ ଚାନ୍ଦ ଚାନ୍ଦ କରିଦେଇଥିବା। ଆଉ ଲାଗି ପଡ଼ୁ, ଲାଗି ପଡ଼ୁ, ଆମେ ଯିମା ଫ୍ରେଣ୍ଡ। ବହୁତ ସାରା ଆପଣମାନଙ୍କ ସାଙ୍ଗେ ରିଆଲିଟି ଦେଖେଇଦେଲି ନା, ଆମ ଘରେ ଏନ୍ତା ମଜାମସ୍ତି ବହୁତ ସାରା ହଉଥିସି। ତ ଟିକେ ବାକି ଆପଣଙ୍କ ସାଙ୍ଗେ ସେୟାର କଲେ ଏଇଟା। ଏବେ ମୁଇଁ ବି ଟିକେ ଅଥା ଲାଗଲାନ, ମୁଇଁ ଟିକେ ରେଷ୍ଟ କରିମି ବି। ଆଉ ଖାନା ପିନା ସରିଲା କେତେ ବେଲାକେ ତାଙ୍କର ଭୁରକୁଟି ଚାଲିଛେ। ତ କେନ୍ତା ଡିଜାଇନ୍ ରାନୁର ଲେଖି ବସଲାନ, ମୁଇଁ ଭିଡ଼ିଓଟା ବନ୍ଦ କରମି ବୋଲୁଛେଁ, କରିନି ପାରବା ତାର ଆର୍ଟ ଦେଖିକରି। ଦେଖି ଦେଖି ରହିଯାଉଛେ। ମୁଇଁ ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି ବୋଲି ଭାବିକରି। ଆପଣମାନଙ୍କୁ ଯଦି ଏନ୍ତା ମେହେନ୍ଦି ଲଗାବାର ଅଛି, ତ ମୋର୍ ଭାଇକେ ଡାକବାର୍ ଲାଗି ମୋର୍ ଭିଡ଼ିଓରେ କମେଣ୍ଟ କରୁନ୍। ଆମେ ହେଇପାରବା ବେଲେ ଆପଣମାନଙ୍କ ସାଙ୍ଗେ ଯୋଗାଯୋଗ କରିକରି ଯାଇକି ମୋର୍ ଭାଇ ମେହେନ୍ଦି ଲଗେଇ କରି ଆସ୍ବା। ନି କେଁ ବାବୁ? ହଁ କି ନି ବୋ?
ହଁ ବେଲୁ।
ହଁ ବେଲୁ କାଁ?
ଯେନ୍ଟା ଦକ୍ଷିଣା ଥିବା, ବାମନ ଲୋକ୍ ଦକ୍ଷିଣା ଦେଇଦେବ।
ମନ୍ତ୍ର ପଢ଼ିଯିମି ଆମେ।
ହଁ, ଗୋଟେ ଗୋଟେ ହାତକେ ତାମାନେ ଲୋକ୍ 500 ଲେଖା ନଉଛନ୍, ତମେ 600 ଦେଇଦେବ, କାଁ ହେଲା?
ତମେ କେନେ ପାର୍ଲର ଦୁକାନ ଖୋଲିଥିଲ କେଁ? ରେଟ୍ ଫେଟ୍ ନୁ ଜାନିଛ ଯେ।
No, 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 no.
ମେହେନ୍ଦି, ମେହେନ୍ଦି।
ନି ଗୋ, ନି ଗୋ, ତମର ଗୀତ ଶୁନଲେ ମୁଇଁ କାନ୍ଦି ପକାମି ହେରକା।
ଆହା। ଜଲଦି ଶୁଖି ଯା। धो के काम जाएंगे।
ହୁଁ, ଶୁଖବା ଯେ କହୁଥିଲା। ମୁଇଁ ଜାନିଥିଲି, ଆଉ ଶୂନ୍ୟ ଲଗାଲା ବାବୁ, ସେ ଗଡ଼ିଆ କାଜି ବଧୁ ଯାବ। ବହୁତ ବଢ଼ିଆ ଟାଟୁଟେ କାଟଲା ଭଳିଆ ଦେଖାଗଲାନ ରେ ବାବୁ। ସୁନ୍ଦର ଦିଶବା। ଏ କଣ ତାର ହାର୍ଟବିଟ୍ ରାନୁର?
ୟେସ୍।
ମେହେନ୍ଦି ଲଗେଇଲେ କେତେ କେମ୍ପଡ଼ା ନି ହେଇଯାଉ ତ ବାବୁ? କେମ୍ପଡ଼ା ମାନକୁ ଏନ୍ତା ଲଗଉଛୁ ଯେ?
ହେଇଗଲା, ଏବେ ଗୁଟେ ଫେର୍ ୟୁଟ୍ୟୁବରେ ଭାଇରାଲ ହଉଛି ଯେ ପଲେଇ ଯିମା ତା ନିକି। ପାରାଲିସିସ୍ ଲୋକ୍ ଠିକ୍ ହେଇଯାଉଛି ନି?
ଯ, ଆଇଲା ନା ତମର ମା ସାଙ୍ଗେ।
ତମର କୌଶଲ୍ୟା ଡାକଲା।
ଆଉ ଆପଣମାନେ ତ ଦେଖିଲେ, ବେଲା ସାରା ଆମ ଘରେ ବହୁତ ସାରା ମଜା ମସ୍ତି କଲୁଁ, ଆଉ ଖେଚଡ଼ ବାଚଡ଼ ଲାଗଲୁ, ମେହେନ୍ଦି ଲଗା ଲଗି କଲୁଁ, ଆଉ ବହୁତ ସାରା କଥାବାର୍ତ୍ତା କମେଡ଼ି ଘରେ ଚାଲିଲା। ବହୁତ ସାରା ମଜାମସ୍ତି ପରେ ଇଭିନିଂ ଟାଇମ୍ର ରାତିର ରନ୍ଧାବଢ଼ା ଡିନର ଲାଗି ପ୍ଲାନିଂ ଚାଲିଲା। ଆଉ ରାତିର ପ୍ଲାନିଂରେ ସମସ୍ତଙ୍କର ଇଚ୍ଛା ଥିଲା କି ଚିକେନ୍ ଲେଗ୍ ପିସ୍ ଖାଇବାର। ତ ସାର୍ ଶୁଣିକରି କହିଲେ କି ହଉ ଠିକ୍ ଅଛି, ଆଜି ଚିକେନ୍ ଲେଗ୍ ପିସ୍ ଆଣି ଦଉଛି, ତମେ ଚିକେନ୍ ଲେଗ୍ ପିସ୍ ଖାଇନେବ, ମନକେ ଶାନ୍ତି କରିନେବ। ତ ସେ ଆଉ ଲେଟ୍ ନି କରିକି ଜଲ୍ଦି ଜଲ୍ଦି ଗଲେ ଆଉ ଆମର୍ ଲାଗି ପୁରା ଭଲ୍ ଭଲ୍ fresh fresh chicken leg ପିସ୍କୁ ଚାହିଁଦେଲେ। ଆମେ ଖୁସି ଖୁସିରେ ମୁଇଁ ତାହାକେ କ୍ରିମିଦାର ମସଲାଦାର କରିକିରି ବନେଇ ଦେଇଥିଲେ ଚିକେନ୍ ଲେଗ୍ ପିସ୍। ଆଉ ସମସ୍ତେ ଖାଇକିରି, ରାନୁ, ମୋର୍ ଭାଇ ସମସ୍ତେ ଖାଇକିରି ବହୁତ ଖୁସି ହେଇଗଲେ, ବହୁତ ଟେଷ୍ଟି ଥିଲା କହୁଥିଲେ। ତ ମୁଇଁ ତାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନି କରିନ ଆଉ ଫଟାଫଟ ରନ୍ଧାବଢ଼ା କରିଦେଲି। ଯେହେତୁ ବହୁତ ଆଜି ହସା ମଜାକ ହେଇଯାଇଥିଲା, ତ ସେଥିର ଲାଗି ମୁଇଁ ଆଉ ରେସିପି ବନାଲା ବେଲକେ ଭିଡ଼ିଓ ବନେଇ ବନେଇ ବନାବାଟା ପସିବୁଲ୍ ନି ଥାଇ, ସେଥିର ଲାଗି ମୁଇଁ ଆଉ ନି ବନେଇନ। କିନ୍ତୁ ବହୁତ ହି ହେଲ୍ଦି ଥିଲା ଆଉ ଟେଷ୍ଟି ଥିଲା। ସେଥିର ଲାଗି ଆପଣମାନେ ଯଦି ଚାହିଁବେ ତାର ରେସିପି, ମୁଇଁ ନିହାତି ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ବାକି ଏଇଟା ଟିକେ ଯେତେବେଲେ ମୁଇଁ ଡିନର୍ ପ୍ଲାନିଂ କରିଥିଲି, ତ ଡିନର୍ରେ କାଣା ବନିଥିଲା କାଣା ବୋଲିକି ଆପଣମାନଙ୍କ ସାଙ୍ଗେ ଟିକେ ବି ସେୟାର କରିନେଲି। ଆଶା କରମି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେଇଥାଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଆଜିର ବ୍ଲଗ୍କେ ଏଇନେ ରଖୁଛେଁ, ବାଏ ବାଏ।